ମରଣ ଆଡ଼କୁ ସେ ଆଗେଇ ଯାଉଛି।
ଜାଣେ।
ହ୍ୟାଲୋ ଏଭ୍ରିୱାନ୍। ଦେଖ, ମୁଁ ମୋ ମା ବାପାଙ୍କର ଗୋଟେ ବୋଲିକି ପିଲା, ଆଉ ଭାଇ ଭଉଣୀ କେହି ନାହାନ୍ତି। କେଉଁଠି ନା କେଉଁଠି ମୋ ବାପା ମାଆଙ୍କର ଟିକେ ଡର ଅଛି ଗୋଟେ ପିଲା ବୋଲି, ସେଇ ପାଇଁ କେବେ ମୋତେ ବାହାରକୁ ଛାଡ଼ନ୍ତି ନାହିଁ। କେଉଁଠି ନା କେଉଁଠି ମୋତେ ସବୁବେଳେ ତାଙ୍କ ଉପରେ ରାଗ ମାଡ଼େ, ମୁଁ ବଡ଼ ହେଲିଣି, ମୋତେ ଛାଡ଼ୁନାହାନ୍ତି କାହିଁକି? ମୋ ସବୁ ସାଙ୍ଗମାନେ ବାହାରକୁ ଯାଉଛନ୍ତି, ଇନଫ୍ୟାକ୍ଟ ମୋ ଝିଅ ସାଙ୍ଗମାନେ ବି ବାହାରକୁ ଯାଉଛନ୍ତି। ତ ମୁଁ ଦିନେ ବହୁତ ଝଗଡ଼ା କଲି ମୋ ମା ବାପାଙ୍କ ସାଙ୍ଗରେ। ମୁଁ ଯିବି ମାନେ ଯିବି, ଏଇ ଜାଗାକୁ ଯିବି, ଏକଲା ଯିବି। ମୋ ବାପା ମା ରାଜି ଥିଲେନି, ହାର୍ଟ ଉପରେ ପଥର ରଖିକି ମୋତେ ଛାଡ଼ିଲେ। ମୁଁ ଗଲି, ବୁଲି ବୁଲାକି ଆସିଲି, ବହୁତ ଖୁସି ହେଲି। ସେଇଦିନ ଟିକେ ମୋ ଉପରେ କନଫିଡେନ୍ସ ଆସିଲା ତାଙ୍କ ମନରେ। ଆସିଲି, ଫେର ଆଉ ଦିନେ କହିଲି ମୁଁ ଏଇ ଜାଗାକୁ ଯିବି। ଟିକେ ଉଞ୍ଚୁ କରୁଥିଲେ, କିନ୍ତୁ ଛାଡ଼ିଲେ। ତାଙ୍କର ଟିକେ କନଫିଡେନ୍ସ ଆସିଥିଲା ନା, ହଁ, ଆମ ପିଲା ଯାଇପାରିବ ବାହାରକୁ। ଏଇଥର ମୋ ମା କହିଲେ, ଯଦି ତୁ ମୋତେ ପୁରୀ ବୁଲେଇକି ନେଇ ଆସିବୁ, ତାହେଲେ ମୁଁ ମାନିବି ହଁ, ମୋ ଛୁଆ ବଡ଼ ହେଇଗଲା। ତ ଯାହା ବି ହଉ, ପୁରୀଟା ବି ଏତେ ଡିଷ୍ଟାନ୍ସ ନୁହଁ ଆମ ବାଲେଶ୍ୱର ଠାରୁ। ତ ବୁଲେଇକି ଆଣିଲି, ମୋ ମାଆଙ୍କୁ ନେଇକି ଗଲି ବସ୍ରେ। ତମେ ଭାବୁଥିବ ବସ୍ରେ ଏତେ ପଇସା, ଏତେ ପଇସା ବସ୍ ଦେଇକି କେମିତି ଆଣିଲୁ? ଆରେ, ଟ୍ରେନ୍ର ବି ଯାଇ ହେଇଥାନ୍ତା ଯେ, କିନ୍ତୁ ମୋ ମା କେଉଁଠି ବାହାରି ନାହାନ୍ତି ଏକଲା। ତ ମୋ ମା ଟିକେ ଡରୁଥିଲେ ଟ୍ରେନ୍ରେ ଯିବା ଆସିବା ପାଇଁ। ମୋର କିଛି ପ୍ରୋବ୍ଲେମ୍ ଥିଲାନି, କିନ୍ତୁ ମୋ ମା ରାଜି ବି ନଥିଲେ କି ଆଡ଼େ ଟିକଟ୍ ମିଳିବ ନ ମିଳିବ, ଗେଞ୍ଜର ସେ ୱେର ଦେଖାଯିବ ଯଦି, ମୋତେ ବି ଠିକ୍ ଲାଗୁନଥିଲା। ଟିକେ ପଇସା ଅଧିକା ଯାଅ ବରଂ ବସ୍ ବାଟେ। କିନ୍ତୁ ଆମେ ବସ୍ ବାଟେ ଗଲେ, ଆରାମସେ ବସିକି ଗଲେ ଆଉ ଆସିଲେ। ତ ଆମେ ଘରୁ ବାହାରିଲେ 4:30, 4:30ରେ ବାହାରିଲେ। ସେଠି ପହଞ୍ଚିତେ ପହଞ୍ଚିତେ 4:45 ଆମେ ପହଞ୍ଚିଲୁ। ସେଠି ବସ୍ ଠିଆ ହେଇଥିଲା ବାଲେଶ୍ୱର ବସ୍ ଷ୍ଟେସନରେ। ଆମେ ବସ୍ରେ ବସିଲେ, ଆମେ ଓହ୍ଲେଇଲୁ କଟକ। ଗୋଟେ ଛୋଟ ଡିସକ୍ଲେମର୍ ଦେଇଦେଉଛି, ମୋ ଓଡ଼ିଆ ମେ ବି ସେତେ ଫ୍ଲୁଏଣ୍ଟ ନ ହେଇପାରେ, କାହିଁକିନା ମୋର ଏଠିକା ଲାଙ୍ଗୁଏଜ୍, ଏଠି ଯେମିତି ଆମେ କଥା କହୁ ସେମିତି ଆମେ କଥା କହୁ। କିନ୍ତୁ ମୁଁ ଟିକେ ଚେଷ୍ଟା କରୁଛି ଟିକେ ଫର୍ମାଲ୍ ଓଡ଼ିଆ କହିବା ପାଇଁ, କାହିଁକିନା ମୋତେ ବି କେଉଁଠି ନା କେଉଁଠି ଟିକେ ଶିଖିବାର ଅଛି। ମାନେ କେତେ ଦିନ ଆମର ଇନଫର୍ମାଲ୍ ଓଡ଼ିଆ କହିବି ନା, ଟିକେ ଭଦ୍ର ଲୋକମାନଙ୍କ ସାଙ୍ଗରେ ଯଦି ଫ୍ୟୁଚର୍ ମିଶିବାର ହବ, ତ ତାଙ୍କମାନଙ୍କ ସାଙ୍ଗରେ ତ ଇନଫର୍ମାଲ୍ କହିହେବନି। ତ ଏଇଠି କେଉଁଠି ନା କେଉଁଠି ମୁଁ ଟିକେ ପ୍ରାକ୍ଟିସ୍ କରୁଛି ଭଲ ଶୁଦ୍ଧ ଓଡ଼ିଆ କହିବା। ମୁଁ ତ ଓଡ଼ିଆ ପିଲା, ଫିର୍ ବି ଟିକେ ପ୍ରାକ୍ଟିସ୍ କରୁଛି ଓଡ଼ିଆ କହିବା ପାଇଁ, ଶୁଦ୍ଧ ଓଡ଼ିଆ ହେଲା। ତ ଆମେ ବାହାରିଲେ, ବାହାରି ସାରିଲା ପରେ ଆମେ ପହଞ୍ଚିଲେ କଟକ। କଟକରେ ସେଠି ଆମେ ବସ୍ ଧରିଲେ, ମୋ ବସ୍ର 18 ନମ୍ବର, I think 18 ନମ୍ବରରେ ବସିଲେ। ଆମେ ଆରାମସେ ପହଞ୍ଚିଗଲୁ ଆମ ନନ୍ଦନକାନନ। ମୁଁ କେବେ କହିନାହିଁ ମୋ ଲାଷ୍ଟ ଭିଡ଼ିଓରେ ଯେ ମୁଁ ନନ୍ଦନକାନନ ସେକେଣ୍ଡ ଟାଇମ୍ ଯାଇଛି ବୋଲି। ମୋ ଲାଷ୍ଟ ଭିଡ଼ିଓରେ କହିଛି ମୁଁ ନନ୍ଦନକାନନ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି, କିନ୍ତୁ ଆକ୍ଚୁଆଲି ମୁଁ ସେକେଣ୍ଡ ଟାଇମ୍ ପାଇଁ ଯାଇଛି। ଫାର୍ଷ୍ଟ ଟାଇମ୍ ସେଟା ମୁଁ ତାକୁ କାଉଣ୍ଟ କରେ ନାହିଁ, କାହିଁକିନା ସେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ ୱାନ୍ର I think ଥିଲି। ଷ୍ଟାଣ୍ଡାର୍ଡ଼ ୱାନ୍ ନହେଲେ ବି standard 3, I think standard 3 ତ ହେବ। ସେତେବେଳେ ମୋର କିଛି ମେମୋରି କ୍ଲିୟର୍ ନାହିଁ। ଆମେ ଯଦି ବି ଯାଇଥିଲୁ, ଆମେ ସେତେବେଳେ 5:30 I think, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଯାଇଥିଲା। 5ଟା 5:30 ବେଳେ ଯାଇଥିଲୁ। କିଛି ଦେଖିଥିଲିନି, ଖାଲି ବାଘର ରଢ଼ି ଶୁଣିଥିଲୁ ଆଉ ହାତୀ ବି ଦେଖିଥିଲୁ, କିନ୍ତୁ ହାତୀ ବି କ୍ଲିୟର କିଛି କ୍ଲିୟର ଦେଖିଥିଲୁନି, ଖାଲି ଆବାଜ ଯାହା ଶୁଣିଥିଲି ବାଘର। ଟେକ୍ନିକାଲି କହିତେ ଗଲେ ତ ମୁଁ କେବେ ଦେଖିଥିଲିନି ଜାନୁଆର। ଆମେ ସେଠି ଦେଖିଲୁ ଫାର୍ଷ୍ଟ ପକ୍ଷୀ, ପକ୍ଷୀ ପରେ ଆମର ଭାଲୁ, ଭାଲୁ ପରେ ବାଘ, ବାଘ ପରେ ହାତୀ, ବହୁତ ବହୁତ ଜାନୁଆର ଦେଖିଲୁ। ତାପରେ ଆମେ ସେଠି ଦେଖି ସାରିଲା ପରେ ମାଆଙ୍କ ଗୋଡ଼ ପୁରା ବଥା ହେଇଗଲାଣି। ଆଉ ଆମେ ଖାଇଲେ ସେଇଠି ରୁଟି ଆଳୁ ଭଜା, ଆମେ ଘରୁ ନେଇ ଯାଇଥିଲୁ। ଆମର ସେଠି ଖିଆପିଆ କରିକି ଟିକେ ଆମର ଟିକେ ଫ୍ରେଶ୍ ହେଇସାରିଲା ପରେ ଆମେ ଫେର ବାହାରିଲେ ଆମର ଆଉ କିଛି ଜାନୁଆର ଦେଖିବା ପାଇଁ। ରାସ୍ତାରେ କ'ଣ ହେଇଛି ନା, ମୁଁ ଆଉ ମୋ ମା ଆମର ବ୍ୟାଗ୍ ଏକ୍ସଚେଞ୍ଜ କରିନେଲେ। ମା କହିଲେ ତାଙ୍କର ଗୋଟେ ଯେ ବ୍ୟାଗ୍ କାନ୍ଧରେ ଝୁଲେଇବା ବ୍ୟାଗ୍ ଆମର ଗୋଟେ ସାଇଡ଼ିଆ, ସେ ବ୍ୟାଗ୍ଟା ତାଙ୍କର ପିନ୍ଧି ପିନ୍ଧିକି ଗୋଟେ କାନ୍ଧ ବଥା ହେଇଗଲାଣି। ଆଉ ସେ କହିଲେ, ତୁ ଗୋଟେ କାମ କର, ଏଇ ବ୍ୟାଗ୍ଟା ତୁ ଧର, ମୋତେ ତୋ ବ୍ୟାଗ୍ଟା ଆମର ଯେ ଫିତା ଦୁଇ ସାଇଡ଼୍ ଆମର କାନ୍ଧିବା ବ୍ୟାଗ୍ ଯେ, ସେ ବ୍ୟାଗ୍ଟା ମୋତେ ଦେ। ମୁଁ କହିଲି ହଉ ଠିକ୍ ଅଛି, ମୋର ତ କିଛି ଅସୁବିଧା ନାହିଁ। ଆଉ ମୋର ବି ଆକ୍ଚୁଆଲି ସେ ବ୍ୟାଗ୍ ପିନ୍ଧି ପିନ୍ଧିକି ସେ ପୁରା ବଥା ହେଇଯାଇଥିଲା, ମୋତେ ବି ଟିକେ ଦରକାର ଥିଲା କିଛି ନୂଆ କାଇଣ୍ଡ ଅଫ୍।
ତ ଠିକ୍ ହେଲା, ଧରିଲେ ଆରାମସେ, କାହାର ମାଆଙ୍କର ପ୍ରୋବ୍ଲେମ୍ ନାହିଁ, ମୁଁ ବି ଖୁସି, ମା ବି ଖୁସି। ସେଇ ଯେ ଆଳୁ ଭଜା ଆମେ ଖାଇଥିଲୁ, ଆଳୁ ଭଜା ରୁଟି, ସେଟା ଗୋଟେ ୟେଲୋ ପଲିଥିନ୍ ବ୍ୟାଗ୍ରେ ନେଇଥିଲୁ, ୟେଲୋ ପଲିଥିନ୍ ଜରି କହିପାରିବା। ଆଉ ମୁଁ ଜାଣିନି କ୍ୟାଡ଼େ ମାଙ୍କଡ଼ମାନେ ସେଇଟାକୁ ଦେଖିକି ଆଟ୍ରାକ୍ଟେଡ଼ ହେଇଯାଆନ୍ତି ତାଙ୍କର ଖାଇବା ଜିନିଷ ଭାବିକି। ଆମର ବହୁତ ଗୁଡ଼ାକ କପଡ଼ା, ଖାଇବା ଜିନିଷ ଆମେ ନେଇକି ଯାଇଥିଲୁ ବ୍ୟାଗ୍ରେ, ତ ଜାଗା ଧରୁଥିଲାନି, ପୁରା ଏମିତି ଏଇରକମ ମେଲା ହେଇକି ଥିଲା। ଆମେ ତାକୁ ଜବରଦସ୍ତି ଆମେ ତାକୁ ପୁରେଇଥିଲୁ। ସେଇଠି ଆମେ ଅଷ୍ଟ୍ରିଚ୍ ଦେଖିଲେ। ଅଷ୍ଟ୍ରିଚ୍ ଦେଖିତେ ଦେଖିତେ ସେଇ ସମୟରେ କ'ଣ ହେଲା ନା, ମାଙ୍କଡ଼ ଗୋଟେ ପଳେଇଲା ଆମ ପାଖକୁ। ହଁ, ମାଙ୍କଡ଼ରେ ସେଉ ଖାଉଥିଲା, କିଏ ଦେଇଥିଲା ମୁଁ ଜାଣିନାହିଁ, କିନ୍ତୁ ସେଉ ଖାଉଥିଲା। ଆଉ ମୋ ପାଖକୁ ଆଇଲା। ମାଆଙ୍କ ବ୍ୟାଗ୍ରେ ସେଉ ଥିଲା, ସେଉ ଚାରି ପାଞ୍ଚଟା ଥିଲା, ଆଉ ଆହୁରି କିଛି କିଛି ଥିଲା ଜିନିଷ, ମାଆଙ୍କର ମେଡ଼ିସିନ ବଗେରା ଥିଲା। ତାପରେ ମୁଁ ଭାବିଲି କ'ଣ ନା, ସେଉ ବାସ୍ନା ପାଇଯାଇଛି ବ୍ୟାଗ୍ରେ, ତ ସେଇ ଯୋଗୁରୁ ଆମର ଆସୁଛୁ, ଛଡ଼େଇ ଦେ। ବହୁତ ହଇରାଣ କଲା, ତମେ ବିଶ୍ୱାସ କରିବନି, ମାଙ୍କଡ଼ଟା ବହୁତ ହଇରାଣ କଲା। ବ୍ୟାଗ୍ଟା ଧରିକି ବହୁତ ଘୋଷାଡ଼ିଲା। ମୁଁ ସେଠି ଗୋଟେ ଲୋକକୁ କହିନି, ଭାଇ ଟିକେ ହେଲ୍ପ କର, ଚେଣ୍ଟା ମାରିଦେବା, ଚେଣ୍ଟା ମାରିଦେଲେ ସିଏ ଆଉ ମାଙ୍କଡ଼ଟା ଆଉ ଛଡ଼ାଛଡ଼ି କରିବନି, ପଳେଇବ। ସେ ଯେ ଏତେ ହଇରାଣ କଲେ ମାଙ୍କଡ଼ଟା, ପାଞ୍ଚ ଛଅଟା, ଚାରି ପାଞ୍ଚଟା ମାଙ୍କଡ଼ ପୁରା ମୋତେ ଘେରିଗଲେ। ମୋର ସେଠି ଏମିତି ଆକାପାକା ହେଇଗଲି, ମୁଁ ଆଉ ଗଣିବି ନାହିଁ। ସେଠି ବହୁତ ଗୁଡ଼ା ମାଙ୍କଡ଼, ଚାରି ପାଞ୍ଚଟା କି ତାଠୁ ବେଶୀ, ମୁଁ ବି ଜାଣିନାହିଁ। ମୁଁ ବ୍ୟାଗ୍ଟା ନେଇକି ଏମିତି ବୁଲଉଛି ବୁଲଉଛି, ମୁଁ ବି ବୁଲୁଛି, ଘୁରୁଛି ଗୋଲ ଗୋଲ, ବ୍ୟାଗ୍ଟାକୁ ବି ଗୋଲ ଗୋଲ ଘୁରଉଛି ଧରିକି, ଯେମିତି ମାଙ୍କଡ଼ଟା ମୋତେ ନ ଧରିପାରେ। ସିଏ ମାଙ୍କଡ଼ ବି ଘୁରି ଚାଲିଛି। ହେଲାନି, ମୋତେ ବିରକ୍ତ କରିଦେଲା। ତା ମାଙ୍କଡ଼ର ତ ମାନେ ଭାବିପାରିବେନି, ମାଙ୍କଡ଼ର ବି ବଳ ବହୁତ। ଆଉ ସେ ଯେତେ ଅତିରିକ୍ତ ଘୋଷାଡ଼ିଲା, ମୁଁ ବି ଘୋଷାଡ଼େ, ବ୍ୟାଗ୍ଟା ଚିରିଗଲା ପୁରା। ଏତେ ମାନେ ମଜବୁତିଆ ବ୍ୟାଗ୍ ଚିରିଯିବ ବୋଲି ମୁଁ ଭାବିଥିଲି। ଚିରିଗଲା ଯେତେ ରାଗିକି ମୁଁ ଫିଙ୍ଗିଦେନି ବ୍ୟାଗ୍ଟା। ଚେନ୍ ତ ବନ୍ଦ କରି ହେଇଥିଲାନି। ସେ ଭାଇଟାକୁ ଗୋଟେ ମୋ ଠାରୁ କମ୍ ବୟସ ହେବ, ସେ ଭାଇକୁ କହିଲି ବନ୍ଦ କରିଦେ। ସେ ଭାଇ ବନ୍ଦ କରୁଥିଲେ, ମୁଁ ଧରିଥିଲି ଚାପିକି ବ୍ୟାଗ୍ଟାକୁ। ଫିର୍ ବି ସେ ଯେ ମାଙ୍କଡ଼ ଗୁଡ଼ାକ ଏତେ ଆକାପାକା କରିଦେଲେ, ବନ୍ଦ କରିହେଲାନି। ଫିଙ୍ଗିଦେଲି ଯେତେବେଳେ, ମାଙ୍କଡ଼ମାନେ ସବୁ ଅଣ୍ଡାଳି ଅଣ୍ଡାଳିକି ମାଙ୍କଡ଼ ଡ୍ରେସ୍ ସେଠି ତା ଭିତରେ ସେଉ ସବୁ ଥିଲା, ଆଉ ସେଗୁଡ଼ାକ ଫଳ ଗୁଡ଼ାକ ଖାଇଗଲେ। ଆମେ ଆଉ ମନେ ନାହିଁ ଯେ ସେଠି ମେଡ଼ିସିନ ବି ଥିଲା। ମେଡ଼ିସିନଟା ବି ନଷ୍ଟ ହେଇଗଲା, ଆମେ ଜାଣିପାରିଲୁନି। ଆଉ ମେଡ଼ିସିନଟା ଫିଙ୍ଗାରେ ଚାଲିଗଲା ସେପଟେ। ଯାହା ବି ହଉ, ମୋତେ ଏଇ ଜିନିଷ ପାଇଁ ଏତେ ରାଗ ମାଡ଼ୁଛି। ସେଠି 50 ଜଣ ପାଖାପାଖି ଲୋକ ଠିଆ ହେଇଥିଲେ, କେହି ଗୋଟେ ଆସିକି ହେଲ୍ପ କଲେନି ଭାଇ, କେହି ଗୋଟେ ଆସିକି ହେଲ୍ପ କଲେନି। ଏମିତି ଲୋକ। ଆଉ ତା ଭିତରୁ ଗୋଟେ ଏତେ ବଡ଼ ମହାପୁରୁଷ, ସେ ତା ଫୋନ୍ ଧରିକି ରେକର୍ଡ଼ କରୁଛି, ରେକର୍ଡ଼ କରିକି ହସୁଛି। କି ଅଜୀବ ପ୍ରାଣୀ ଭାଇ! ଆଜିକା ଯୁଗର ହେଲ୍ପ କରତେ ଭାର, ମଜା କମ୍ ନିଅ। ମାନେ ଏମିତି ଲୋକମାନଙ୍କୁ ଲାଜ ମାଡ଼ିବା କଥା, ଏତେ ଫାଲତୁ ଲୋକ। ତାପରେ ଆମେ ମୋ ମନ ଖରାପ ହେଇଗଲାଣି ମୋତେ ଏମିତି ଯେ ହେଲା। ମୋତେ ମାଙ୍କଡ଼ ସେଉ ପାଞ୍ଚଟା ଖାଇଗଲା, ମୋର କିଛି ଦୁଃଖ ନାହିଁ। ମାଙ୍କଡ଼ ଯେ ହଇରାଣ କଲା ଆଉ ଲୋକମାନେ ଯେ ଅନେଇକି ଠିଆ ହେଇଥିଲେ, ମୋତେ ଟିକେ ସେଇଟା ବହୁତ ଖରାପ ଲାଗିଲା। ତାପରେ ଯାହା ବି ହଉ, ସେଇଠୁ ବାହାରିଲେ। ଆଉ ବାହାରି ସାରିଲା ପରେ ଆମେ ହାତୀ ଦେଖିଲେ, ଆମେ ଦେଖିଲେ କୁମ୍ଭୀର। ତମେ ବିଶ୍ୱାସ କରିବନି, ସେ କୁମ୍ଭୀର ଦେଖିକି ମୁଁ ଏତେ ଖୁସି, ମୋତେ ବିଶ୍ୱାସ ହେଲାନି। ମୁଁ କହିଲି, ଇଏ କ'ଣ? ଇଏ ପୁରା ଏତେ ଡେଞ୍ଜର, ଇଏ ପୁରା ଦେଖାଉଛୁ ଏ ଦୁନିଆରୁ ବାହାର ଜିନିଷ ପ୍ରାଣୀ। ଦେଖିକି ବଢ଼ିଆ ଲାଗିଲା। ତାପରେ ଆମେ ଗଲେ, ଏମିତି ଏଟା ସେଟା ଜାନବର ଦେଖିକି, ଗଛପତ୍ର, ଗାର୍ଡ଼େନ୍ ଦେଖିକି ଆସିଲେ। ଆସି ସାରିଲା ପରେ ଆମେ ବାହାରିଲେ ଆମର ଭୁବନେଶ୍ୱର ପାଇଁ। ଭୁବନେଶ୍ୱର ବସ୍ ଧରିଲେ। ଭୁବନେଶ୍ୱର ବସ୍ ଧରି ସାରିକି, ହଁ, ଆମେ ନନ୍ଦନକାନନର ଯେତେବେଳେ ବାହାରିଲେ, ଆମେ ସେଠି ଟିକେ ଆମର ଲଞ୍ଚ କରିଦେଲେ। ଲଞ୍ଚ କରିସାରିଲା ପରେ ଆମେ ସେଠି ଭୁବନେଶ୍ୱର ପାଇଁ ବାହାରିଗଲେ। ଭୁବନେଶ୍ୱର ପହଞ୍ଚିଲା ପରେ ଆମେ ଧରିଲେ ଲିଙ୍ଗରାଜ ମନ୍ଦିର ଟିକେ ବୁଲିଲେ। ଆମର ଆକ୍ଚୁଆଲି ଟେକ୍ନିକାଲି ମୁଁ ବି ସେଠିକା ପିଲା ନୁହଁ ବୋଲି ମୁଁ ବି ଟିକେ କନଫ୍ୟୁଜ୍ ହେଇଯାଉଛି। ଆମର ନନ୍ଦନକାନନରୁ ଆମେ ଲିଙ୍ଗରାଜ ଗଲୁ। ଏବେ ମୋର ତ ମନେ ନାହିଁ କେମିତି ଆମେ ଗଲୁ। ମୁଁ ହିଁ ନେଇକି ଗଲି ମୋ ମାଆଙ୍କୁ। ଏବେ ମୋର ମନେ ନାହିଁ କେମିତି ମୁଁ ନେଇକି ଗଲି। ମୁଁ ସେଠି ଖାଲି ଦେଖୁଛି ମ୍ୟାପ୍, ମ୍ୟାପ୍ ଦେଖୁଛି, ବସ୍ ବାଲାକୁ ପଚାରୁଛି, ଏଇଟା ଯିବ, ଏଇ ଜାଗାକୁ ଯିବ? ହଁ ଯିବ, ଚାଲ। ଏମିତି ତ ଆମେ ନନ୍ଦନକାନନ ପରେ ଲିଙ୍ଗରାଜ ଗଲୁ। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଆମ ଲିଙ୍ଗରାଜ ମନ୍ଦିର ବି ଯାଇଥିଲୁ ବୋଲି। ସେଠି ଲିଙ୍ଗରାଜ ମନ୍ଦିର ଦେଖିଲେ। ଆଉ ସେଠି ଆଗରୁ ଥିଲା ଯେ ଜୋତା ପଇସା ଦେଇକି ଜୋତା ରଖିଲେ ଜୋତା ଷ୍ଟାଣ୍ଡର, ତାପରେ ପଇସା ଦେଇକି ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଜୋତା ନେଇକି ଗଲୁ। ଏବେ ଫୋନ୍ ବି ସେମିତି ହେଇଯାଇଛି। ଭାଇ, ମୁଁ ବିଶ୍ୱାସ କରିବେନି, ମୁଁ ଏ ସିଷ୍ଟମଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଏ ସିଷ୍ଟମଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ କହିଲି, ଫୋନ୍ ବି ଦେବା, ପଇସା ବି ଦେବା, ଫୋନ୍ ଗଲେ ଗଲା, ଗଲେ ପୁରା ଏକାଥର। ତାପରେ ଯାହା ବି ହଉ, ସିଷ୍ଟମ୍ ତ ସିଷ୍ଟମ୍, ଟିକେ ବିଶ୍ୱାସ କରିକି ଦେଲେ ଆମେ ଫୋନ୍ଟା, ଜୋତା ବି ଦେଲେ। ସେଠି ଦେଇ ସାରିଲା ପରେ ଆମେ ମନ୍ଦିର ଦର୍ଶନ କଲେ। ମୁଁ ଭାବିଥିଲି ଭିତରେ ବହୁତ ଭିଡ଼, ଲିଙ୍ଗରାଜ ମନ୍ଦିର ଭିତରେ ବହୁତ ଭିଡ଼। ଆଉ ସେତେବେଳେ ମୋତେ ଲାଗିଲା ଆଜି ଦେଖି ହେବନି, ଏତେ ଦୂରରୁ ଖାଲି ବେକାର କଷ୍ଟ କରିକି ଆସିଲେ, ଆଜି ଦେଖି ହେବନି। ତ ବିଶ୍ୱାସ କରିବେନି, ହାର୍ଡ଼ଲି 10 ସେକେଣ୍ଡ ଫାଙ୍କା, ମନ୍ଦିର ପୁରା ଫାଙ୍କା। ବଢ଼ିଆ ରକ ଦର୍ଶନ କଲେ ଆମେ। ଦର୍ଶନ କରିସାରିଲା ପରେ ଆମେ ଭୋଗ ଏକା ଲଗେଇଲୁ। ଭୋଗ ଲଗେଇ ସାରିଲା ପରେ ଖୁସି ଖୁସି ଆମେ ବାହାରିଲେ। ଆମେ ପରିକ୍ରମା କଲେ, ମା ମୁଁ ପରିକ୍ରମା କଲେ ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆଉ ସବୁଠୁ ସୁନ୍ଦର ମୋତେ ମନ୍ଦିର ଠାରୁ ବି ଆଉ ଗୋଟେ ଲାଗିଲା, ସମସ୍ତଙ୍କ ତ ଅଲଗା ଅଲଗା ଓପିନିଅନ୍, ମୋର ଓପିନିଅନ୍ ହେଲା ମନ୍ଦିର ଚାରି ଦିଗରେ ଯେ ଅଛି, ଚାରି ଦିଗ କି ତିନି ଦିଗ ମୋର ଏବେ ମନେ ନାହିଁ ଭଲସେ, ମୁଁ ଦେଖି ନାହିଁ, ନୋଟିସ୍ କରିନାହିଁ, କିନ୍ତୁ ତିନି ଦିଗରେ ମୁଁ ଦେଖିଛି ତିନିଟା ମୂର୍ତ୍ତି ଥିଲେ, ଗୋଟେ ଗଣେଶ, ଗୋଟେ ଫିମେଲ୍, ଆଉ ଗୋଟେ କ'ଣ ମୋର ମନେ ପଡ଼ୁନି। ତ ଇନଫ୍ୟାକ୍ଟ ଷେଣ୍ଢ ବି ଯଦି ଦେଖିବ ଲିଙ୍ଗରାଜ ମନ୍ଦିର ଷେଣ୍ଢ, ତମେ କାବା, ପୁରା କାବା, ଏତେ ଚାଙ୍ଗା ଦେଖାଯାଉଛି ସେଗୁଡ଼ାକ। ଷେଣ୍ଢର ଆଖି ବି ହେଇଛି ନା, ସେଟା ବୋଧେ ଆମର ଚାନ୍ଦିର ଆଖି ହେଇଛି, ଚାଙ୍ଗା ଦେଖାଯାଉଛି ପୁରା। ବିଶ୍ୱାସ କରିବ, ଏତେ ପୁରୁଣା ମନ୍ଦିର ହେଇକି, ଏତେ ପୁରୁଣା କାରୁକାର୍ଯ୍ୟ ହେଇକି ପୁରା ଅରିଜିନାଲ ଦେଖାଯାଉଛି, ଏତେ ସୁନ୍ଦର କାମ ସେ ମୂର୍ତ୍ତି ବଗେରା। ବହୁତ ଖୁସି ଲାଗିଲା। ମୁଁ ମୂର୍ତ୍ତି ବଗେରା କରେ ବୋଲି ମୋର ଟିକେ ଇଣ୍ଟରେଷ୍ଟ ସେସବୁ ଉପରେ। ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ ଦେଖିଲେ, ଦେଖି ସାରିଲା ପରେ ଆମର ଲଞ୍ଚ କରିଥିଲେ ତ ଦ୍ୱିପହରେ, ଆମର ଆଉ ପ୍ରସାଦ ଖାଇଲେନି। ଲିଙ୍ଗରାଜ ମନ୍ଦିର ପ୍ରସାଦ ଥିଲା। ଆମର ବାହାରିଗଲୁ ମନ୍ଦିର ବାହାରେ। ଆମେ ସେଠି ଜୋତା ଫୋନ୍ ନେଇକି ଆମର ବାହାରିଲେ ପୁରୀ ବସ୍ ଧରିଲେ, ଲିଙ୍ଗରାଜ ପାଖରୁ ପୁରୀ ବସ୍ ଧରିଲେ। ବସ୍ ଚାରିଆଡ଼େ ସବୁ ବାଟେ ଅଛି, ଖାଲି ଟିକେ ମ୍ୟାପ୍ ଦେଖିବାର ଅଛି ଆଉ ଟିକେ ଲୋକାଲ ଲୋକମାନଙ୍କୁ ପଚାରିବାର ଅଛି। ବସ୍ ଚାରିଆଡ଼େ ପହଞ୍ଚେଇ ଦେବ। ତୁମେ ଯଦି ବସ୍ ଡ୍ରାଇଭରକୁ ବି ପଚାରିବ, ସବୁ ସବୁ ଡିଟେଲ୍ସ ସେମାନେ କହିଦେବେ, ସବୁ ହେଲ୍ପ କରିବେ, କିଛି ସେମିତି ଅସୁବିଧା ନାହିଁ। ଲୋକ ହିସାବରେ ବହୁତ ଭଲ ହେଲ୍ପିଂ ଲୋକ ଥିଲେ, କିନ୍ତୁ ସେ ମାଙ୍କଡ଼ ପାଖରେ ମୋତେ ହେଲ୍ପ କଲେନି କେହି ହେଲା। ତାପରେ ଆମେ ପୁରୀ ରାତିରେ ପହଞ୍ଚିଲୁ, ପାଖାପାଖି 8ଟା ହେଲାଣି, 8ଟା 7:30 ହେଲାଣି ସେତେବେଳେ। 7:30 ବେଳେ ହୋଟେଲ ଆମେ ବୁକ୍ କଲୁ, ଆମର ଟିକେ ଚିହ୍ନା ପରିଚୟ ଥିଲା। ହୋଟେଲ ବୁକ୍ କରିସାରିଲା ପରେ ଆମେ ବ୍ୟାଗ୍ ଏକା ରଖିଦେଇକି, ଚାବି ନେଇକି, ଚେକ୍ ଇନ୍ କରିକି ଚାବି ନେଇକି ଆମେ ବାହାରିଲୁ ପୁରୀ ମନ୍ଦିର ପାଇଁ। ମା ପଚାରିଲେ, ମୁଁ ପଚାରିଲି ମାଆଙ୍କୁ ଯେ ପୁରୀ ଯିବା ଆଗରେ ନା ବିଚ୍ ଯିବା ଆଗରେ, କାହିଁକିନା ରାତିରେ ତ ବିଚ୍ର ଅସଲି ମଜା ନା। କିନ୍ତୁ ଆମେ ଦେଖିଛୁ ଜଗନ୍ନାଥ ମନ୍ଦିର ଦିନରେ, କିନ୍ତୁ କେବେ ରାତିରେ ଦେଖିନୁ। ମା କହିଲେ ଚା ଆଗରେ ଯିବା ମନ୍ଦିର। ମୁଁ କହିଲି ହଉ ଚାଲ। ମନ୍ଦିର ଦେଖିଲେ, ମନ୍ଦିର ସେଠି ବହୁତ ଭିଡ଼ ଥିଲା। ଭିଡ଼ରେ ଯାହା ବି ହଉ ଦର୍ଶନ ଭଲସେ ହେଲା। ଭଲସେ ଦର୍ଶନ ହେଇସାରିଲା ପରେ ଆମର ସେଠି ପ୍ରସାଦ ଖାଇଲେ। ମାନେ ତିନିଟା ପ୍ରସାଦ ଆମେ 2 ଜଣ ଖାଇଛୁ, ମୋ ମା ଆଉ ମୁଁ ତିନିଟା ପ୍ରସାଦ ଖାଇଛୁ। ଫାର୍ଷ୍ଟ ଗୋଟେ ଗୋଟେ, ତାପରେ ଆଉ ଗୋଟେ ଯେ ନେଲେ ସେଟା ଅଧା ଅଧା। ଖାଇସାରିଲା ପରେ ଆମେ ସେଠି କିଛି ଜଳଖିଆ କିଣିଲୁ, ଆମର ପ୍ରସାଦ ଜଳଖିଆ କିଣି ସାରିଲା ପରେ କ୍ଷୀରି ବି ଖାଇଲୁ। ତାପରେ ଆମେ ବାହାରିଗଲେ ମନ୍ଦିର ବାହାରକୁ। ସେତେବେଳୁ ହେଲାଣି ପାଖାପାଖି 9:30, 9:30 ହେଲାଣି। ଆଉ ମୁଁ କହୁଛି ମାଆଙ୍କୁ ଯେ ଆଜି ଥାଉ, ଆଜି ଆଉ ବିଚ୍ ଯିବାନି, ରାତି 9:30 ହେଲାଣି, ଯାଇକି ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, 11ଟା ବେଳେ ବନ୍ଦ ହେଇଯିବ ହୋଟେଲ, କବାଟ ବନ୍ଦ ହେଇଯିବ। ମା କହିଲେ ନା, ଆସିଛେ, ଆଉ 1 କିଲୋମିଟର ଅଛି ବିଚ୍ ଏଇଠୁ, ଟିକେ ଦେଖିକି ଯିବା, ରାତିର ଭ୍ୟୁଟା ଭଲ ନା, ରାତିର ମାହୋଲଟା ବହୁତ ଭଲ ପୁରୀ ବିଚ୍ର। ତ ମୁଁ କହିଲି ହଉ ଚାଲ ତାହେଲେ, ଟିକେ ଖାଲି ଦେଖିଦେଇ ଆସିବା ଆଉ ଏନ୍ଜୟମେଣ୍ଟ କାଲି କରିବା ନହେଲେ। ଆଉ ଆମର ପ୍ଲାନିଂ ଥିଲା ଆମେ ଜଗନ୍ନାଥ ମନ୍ଦିର ଦୁଇଥର ଦର୍ଶନ କରିଥାନ୍ତେ। ଆମର ଆକ୍ଚୁଆଲି ଇଣ୍ଟେନସନ୍ ଏହା ଥିଲା, ଭଲସେ ଦେଖିଥାନ୍ତେ ଜଗନ୍ନାଥ ମହାପ୍ରଭୁକୁ, 2 ଦିନ ଭଲସେ ଆଖି ଫାଡ଼ିକି ଦେଖିଥାନ୍ତେ ଆମେ। କିନ୍ତୁ ହେଲାନି। ଆମେ ଆମ ଯେ ମନ୍ଦିର ରାତିରେ ଦେଖିଲୁ, ଆଉ ଆମେ ମନ୍ଦିର ଦେଖି ସାରିଲା ପରେ ଆମେ ବିଚ୍କୁ ଗଲେ। ବିଚ୍ ପର୍ଯ୍ୟନ୍ତ ପହଞ୍ଚି ହେଲାନି। ବିଚ୍ ରାସ୍ତାରେ ଗଲେ କିନ୍ତୁ ବିଚ୍ ପର୍ଯ୍ୟନ୍ତ ପହଞ୍ଚି ହେଲାନି। ମାଙ୍କର ଗୋଡ଼ ଫୁଲିକି ଏତେ ବଥା। ସେଦିନ ନନ୍ଦନକାନନ ଚାଲିଲେ, ପୁରୀ ମନ୍ଦିର ବୁଲିଲେ, ଆଉ ବସ୍ର ବି ଟ୍ରାଭେଲିଂ ହେଉଛି ଗୋଡ଼ ଝୁଲେଇକି, ତ ସେ ବାଟେ ବି କେଉଁଠି ନା କେଉଁଠି ଅସୁବିଧା ହେଉଛି। ତ ସେଇ ପାଇଁ ମାଆଙ୍କ ଗୋଡ଼ ବହୁତ ଫୁଲିଥିଲା, ମା ଆଉ ଚାଲି ପାରୁନଥିଲେ। ଆଉ ମୁଁ ଆଉ ଜାଣିନାହିଁ ଯେ ଆଉ ମାତ୍ର 50 ମିଟର ଦୂରରେ ବିଚ୍ ଅଛି। ମୁଁ ହାର ମାନିଗଲି। ମୁଁ କହିଲି ନା, ଆମର 9:30ରେ ବାହାରିଥିଲୁ ମନ୍ଦିରରୁ, ପାଖାପାଖି ହେଲାଣି 10ଟା ହେଇଗଲାଣି। 10ଟା ହେଇଗଲାଣି, ବଜାର ଫାଙ୍କା, କିଛି ଆଉ କେହି ଗୋଟେ ଜାନବର ବି ବୁଲୁନାହାନ୍ତି, କୁକୁର ବିଲେଇ ବି ନାହାନ୍ତି ରାସ୍ତାରେ। ମୁଁ ଭାବିଲି ଆମର ବାଲେଶ୍ୱରରେ 10:30, 11:30 ପର୍ଯ୍ୟନ୍ତ ଲୋକ ଥାଆନ୍ତି, ଏଠି ପୁରୀ କ'ଣ 10ଟା ବେଳେ ଫାଙ୍କା ହେଇଗଲାଣି। ପୁରୀ ଫେର ଆମର ମନ୍ଦିର ପାଖାପାଖି ଏରିଆରେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଯାହା ବି ଫାଙ୍କା ହେଇଗଲାଣି ତ ହେଇଗଲାଣି। ତ ବିଶ୍ୱାସ କରିବେନି, 5 ମିନିଟ୍ 10 ମିନିଟ୍ ଗ୍ୟାପ୍ ଭିତରେ ବଜାର ଫାଙ୍କା। 9:30 ବେଳେ ବହୁତ ଭିଡ଼, 10ଟା ବେଳେ ଫାଙ୍କା, 9:45 ପାଖାପାଖି ଫାଙ୍କା, କିଛି ନାହିଁ ବଜାର। ବାହାରିଲେ ପାଖାପାଖି 10ଟା ବେଳେ ପୁରା ଫାଙ୍କା ହେଇଗଲା ହେଲା। ତାପରେ 50 ମିଟର ପାଖାପାଖି ଥିଲା ବିଚ୍କୁ, ମୁଁ ଆଉ ଜାଣିନାହିଁ, ମୁଁ ହାର ମାନିଗଲି। ମା ବି କହିଲେ ହଉ ଛାଡ଼, ବଜାର ଫାଙ୍କା ହେଇଗଲାଣି, ଦେଖିବା ତ କ'ଣ ଦେଖିବା ବିଚ୍ ଯାଇକି। ପଳେଇ ଆସିଲୁ ଆମେ। ସେଠି ଗୋଟେ ଟେମ୍ପୁ ଧରିକି ଆସିଲେ। ତ ବିଶ୍ୱାସ କରିବେନି, ପୁରୀରେ ଏତେ ଦାମ ଟେମ୍ପୁ। ଆମର ଯେତିକି ଖର୍ଚ୍ଚ ନ ହେଇଛି ବସ୍ ବାଟେ, ଆମର ଟେମ୍ପୁ ବାଟେ ସେତିକି ଖର୍ଚ୍ଚ ହେଇଯାଇଛି। ଗୋଟେ କିଲୋମିଟରକୁ 100 ଟଙ୍କା। କ'ଣ 2 କିଲୋ ମାନେ 1.5 କିଲୋମିଟର, 2 କିଲୋମିଟର, ଗୋଟେ କିଲୋମିଟର 100 ଟଙ୍କା, 150 ଟଙ୍କା ଜିପ୍। ମାନେ ଭଲ ନୁହେଁ ଏଇଟା। ଯାହା ବି ହଉ, ଯେଇଠି ଯାକ ସିଷ୍ଟମ୍, ଆମେ ତ ସବୁବେଳେ ଯାଉନୁ, ତ ସେଠି ମୋର କମ୍ପ୍ଲେନ୍ ଅଛି ବି ନାହିଁ ବି। ଏଠି ଭିଡ଼ିଓଟା କରୁଛି ମାନେ ଅଲ୍ ଓଡ଼ିଶା ପାଇଁ କରୁଛି, ତ କ'ଣ କହିବି ଖରାପ ତ ଛାଡ଼। ଭଲ ଭଲ, 100 ଟଙ୍କା ଖର୍ଚ୍ଚ କରିକି ଆସିଛି, ଖୁସି ହେଇଛି। ଟେମ୍ପୁ ପଛରେ 100 ଟଙ୍କା ଦେଇଛି। ଆଉ ଜୀବନ ସାରା ତ ସବୁବେଳେ 100 ଟଙ୍କା ଦେଇପାରିବିନି ଟେମ୍ପୁ ବାଲାକୁ ଗୋଟେ କିଲୋମିଟର ପାଇଁ। ଦେଇଛି ଗୋଟେ ଆଉ ଦାନ ଦେଇଦେଇଛି। ତାପରେ ଆମେ ସେଠିକା ତ ରାସ୍ତା ଜାଣିନାହୁଁ। ଟେମ୍ପୁ ବାଲା ଆମକୁ ବସେଇକି ମାର୍କେଟ ଏମିତି ବୁଲଉଛି ବୁଲଉଛି ବୁଲଉଛି, ଆମେ ମା ମୁଁ ପୁରା ଡରିଗଲାଣି। ରାସ୍ତା ଫାଙ୍କା, ବଜାର ଫାଙ୍କା, କେହି ଗୋଟେ ରାସ୍ତାରେ ଲୋକ ନାହାନ୍ତି, ରାସ୍ତା ଚିହ୍ନିନୁ, କ'ଣ କରିବା ସେଠି? ଆମର ଏକ୍ଜାକ୍ଟ ହୋଟେଲ ଲୋକେସନ୍ ବି ଜାଣିନାହୁଁ। ଆମେ ଏତିକି ଜାଣିଛୁ, ଆମର bus stand, Puri bus stand, ସେଇଠି ପାଖାପାଖି ଏରିଆରେ ଆମର ହୋଟେଲଟା ଅଛି। ଆମେ କହିଲୁ, ଭାଇ ଦେଖ, ଏଇ ଜାଗାରେ ଗୋଟେ ରାମ ଲାଇଟ୍ ବାଲା ରାମ ତିଆରି ହେଇଥିବ, ଗୋଟେ ମନ୍ଦିର ଅଛି ସେଇଠି, ଆମକୁ ସେଇଠି ଛାଡ଼ିଦେବ। ସେ ଭାଇ ଆମକୁ ଯାହା ବି ହଉ ଠିକ୍ ଠାକ୍ ଲୋକେସନ୍ରେ ପହଞ୍ଚେଇ ଦେଲେ, କିନ୍ତୁ ଆମେ ଡରି ଯାଇଥିଲୁ। ଆମେ କହିଲେ, ଆମେ ତ ଆମ ହୋଟେଲରୁ ଜଗନ୍ନାଥ ମନ୍ଦିର ଆସିଥିଲୁ ଖୁବ୍ 2 କିଲୋମିଟର ରାସ୍ତା, ଇଏ ଆମକୁ କ'ଣ 3 କିଲୋମିଟର ପାଖାପାଖି 15 ମିନିଟ୍ ପାଖାପାଖି ବୁଲେଇଲା। ମୁଁ ଭାବିଲି ଇଏ ଏତେ ବୁଲଉଛି ମାନେ ଆମକୁ ମାର୍କେଟ ବୁଲଉଛି, 15 ମିନିଟ୍ ପାଖାପାଖି ବୁଲେଇଲାଣି ଯେଠି। ମୁଁ ଭାବିଲି ଇଏ ବେକାର ବେକାରଟାରେ ଆମକୁ ମାର୍କେଟ ବୁଲଉଛି, ପହଞ୍ଚେଇବ ଠିକ୍, ସେଇଟା ମୁଁ ଡାଉଟ୍ କରୁଥିଲିନି, ପହଞ୍ଚେଇବ ଠିକ୍, କିନ୍ତୁ ବେକାର ବେକାର ଆମକୁ ବୁଲେଇ ବୁଲେଇକି ଅଧିକା ପଇସା ନେବ, 500 ଟଙ୍କା ନେବ। ମୁଁ କିନ୍ତୁ ମେଣ୍ଟାଲି ପ୍ରିପେୟାର ହେଇଥିଲି ଯେ ହଉ 500 ଟଙ୍କା ଯାଉ ଭାଇ, କିନ୍ତୁ ଘରେ ମା, ଆମର ହୋଟେଲରେ ମା ମୁଁ ଭଲସେ ପହଞ୍ଚିଯାଏ। ମୁଁ ତ ମୁଁ ମୋ ମା ବି ଅଛନ୍ତି, ତ କେଉଁଠି ନା କେଉଁଠି ମୋତେ ବି ସେଠି ବି ଡର, କ'ଣ ରାସ୍ତା ସେଠି ଲୋକାଲ୍ ତ ନୁହେଁ, କ'ଣ ସେଠି ଯାଇକି ଜବରଦସ୍ତି ଦେଖେଇବା ଲୋକମାନଙ୍କୁ, କେହି ଚିହ୍ନା ବି ନା। ରାତି ହେଲାଣି ଫେର ସଞ୍ଜ ହେଇଛି, 8ଟା 9ଟା ହେଇଛି, ଅଲଗା କଥା। ତାପରେ ଯାହା ହଉ, ସେ ହୋଟେଲ ପହଞ୍ଚେଇ ଦେଲେ ଅଟୋ ରିକ୍ସା ଭାଇଟା, ଆଉ 100 ଟଙ୍କା ମାଗିଲେ। ମୁଁ ଯାଉ, ମୁଁ କହିଲି 100 ଟଙ୍କା ନୁହନ୍ତି, ପାଖାପାଖି ରିଜନରେ ବି, କିନ୍ତୁ ଆଟଲିଷ୍ଟ 500 ଟଙ୍କା ତ ନେଇନାହାନ୍ତି ନା ବଜାର ଘୁରେଇ ଘୁରେଇକି। ମୁଁ କହିଲି ନେଇଯାଅ ଭାଇ, ଯାଅ ତମେ, thank you, ଆମକୁ ପହଞ୍ଚାଇ ଦେଲ। ଆମେ ଘରେ, ଆମର ଘରେ ତ ନୁହେଁ, ହୋଟେଲରେ ରହିଲୁ ମା ମୁଁ। ତାପରେ ସକାଳେ ହେଲା, ଫ୍ରେଶ୍ ଗାଧେଇ ଗୁଧାଇକି ଆମର କଞ୍ଚା ଲୁଗା ପିନ୍ଧି ଆଣିଥିଲୁ। କଞ୍ଚା ଲୁଗା ପିନ୍ଧିକି ଆମେ ଗଲୁ ଡାଇରେକ୍ଟ ବିଚ୍। ଆଉ ଆମର ସକାଳେ ସାହସ ହେଲାନି ମନ୍ଦିର ଯାଇତେ। ସାହସ କାହିଁକି ହେଲାନି? ଫାଙ୍କା ଥାନ୍ତା ଯଦି ଆମେ ଡାଇରେକ୍ଟ ପଶିକି ଥାନ୍ତୁ, ମନ୍ଦିର ଦର୍ଶନ କରିଦେଇକି ପଳେଇ ଆସିଥାନ୍ତୁ। ଫାଙ୍କା ତ ଥିବାର ଚାନ୍ସ ନାହିଁ ଭାଇ, ପୁରୀ ମନ୍ଦିର ସେଇଟା ଫାଙ୍କା କେବେ ହେବ ଆମେ ବି ଜାଣିନାହୁଁ। ତ ଫାଙ୍କା ନ ହେବା ପାଇଁ ଆମେ ଆଉ ଗଲୁନି। ଆମେ ରାତିରେ ବହୁତ ଭଲସେ ଦର୍ଶନ କରିଛେ। ପାଖାପାଖି ଜଗନ୍ନାଥ ପ୍ରଭୁକୁ ଆମେ 5 ମିନିଟ୍ ପାଖାପାଖି ପୁରା କନଷ୍ଟାଣ୍ଟଲି ଅନେଇଛୁ, ତ କିଛି କମ୍ପ୍ଲେନ୍ ନାହିଁ, ବହୁତ ଭଲସେ ଦେଖିଛୁ। ବିଚ୍ରେ ସେଠି ଆମେ ତ ଗାଧେଇ ଗୁଧାଇକି ଯାଇଛେ ମା ମୁଁ, ଆଉ କ'ଣ ଯାଇକି ବିଚ୍ରେ ଗାଧେଇବା, ସେଠି ଆଉ ପ୍ରଶ୍ନ ନାହିଁ। ମୁଁ ମୋର ସୁ ମୋଜା ସବୁ ପିନ୍ଧିଛି। ମୁଁ ଯେଇ ଜାଗାରେ ଠିଆ ହେଇଛି ନା, ଭାବିନିଅ ଲହଡ଼ି ଏତିକି ପର୍ଯ୍ୟନ୍ତ ଆସୁଛି। ଏଇଠି ସମୁଦ୍ରଟା ଅଛି, ଏଇଠିକି ଲହଡ଼ି ଆସୁଛି। ମୁଁ ଠିଆ ହେଇଛି ଏଇଠି। ଏଇଠି ଆସିବାର ଚାନ୍ସ ନାହିଁ, ଏଇଠି ଆସିବାର, ଏଇ ଜାଗାରେ ଆସିବାର ଚାନ୍ସ ନାହିଁ। ଏଇ ଜାଗାରେ ଠିଆ ହେଇଛି ମୁଁ, ଦେଖୁଛି ପାଖାପାଖି 3 ମିନିଟ୍ ହେଲା ଲହଡ଼ିଟା ଆସୁନାହିଁ। ହଠାତ୍ କ'ଣ ହେଲା, ଗୋଟେ ଜୋର କିନା ଲହଡ଼ି ଆସିଲା। ସିଆଡ଼େ ଇଆଡ଼େ ଲହଡ଼ି ଜୋର ନାହିଁ, ମୋରି ପାଖାପାଖି ଲହଡ଼ିଟା ଜୋର ଅଛି। ଆଇଲା, ପୁରା ମୋ ପୁରା ଗୋଡ଼ ପ୍ୟାଣ୍ଟ ସବୁ ଓଦା, ସବୁ ଓଦା। ତାପରେ ଯାହା ବି ହଉ, ମା କହିଲେ ତ ସମୁଦ୍ର ତୁ ଏତେ ବର୍ଷ ପରେ ଆସିଛୁ, ସମୁଦ୍ର ଭାବି ତ ଆସିଛି ଗୁଡୁ, ଆଉ ଟିକେ ଭିଜିକି ଯିବନି ନା? କହିଲି ହଉ, ଠିକ୍ ଠିକ୍। ତାପରେ ଗୋଡ଼ ଏକା ସବୁ ଓଦା, ବାଲି, ସେ ବାଲି ଉପରେ ଓଦା ଗୋଡ଼ ପୁରା, ଯାହା ତ ଜାଣିଥିବ ଯାହା ଅବସ୍ଥା। ତାପରେ ଝାଡ଼ିଦେଲି, ସବୁ ଠିକ୍ଠାକ୍ ହେଇଗଲା। ଆମେ ସେଠି ଖାଇଲୁ ଇଟଲି ତରକାରୀ। ତୁମେ ବିଶ୍ୱାସ କରିବନି, ପୁରୀ ଏତେ ମହଙ୍ଗା, ସେଇ ଇଟଲି ସେଇ କ୍ୱାଲିଟି ଆମର ଏଠି ଖାଉ ବାଲେଶ୍ୱରରେ ଖୁଜୁର ଆମର 15 ଟଙ୍କା, 15 ଟଙ୍କା, ମ୍ୟାକ୍ସିମମ୍ 20 ଟଙ୍କା। 20 ଟଙ୍କା ବି ମାନେ ଗୋଟେ ହାଇ କ୍ଲାସ୍ ଜାଗାରେ ଖାଇଲେ, ହାଇ କ୍ଲାସ୍ ଜାଗାରେ ଖାଇଲେ, ମାନେ ଗୋଟେ ହୋଟେଲ ଭଳିଆ ଜାଗାରେ ଖାଇଲେ ଇଟିଲି 4 ପିସ୍କୁ 20 ଟଙ୍କା, 30 ଟଙ୍କା, 30 ଟଙ୍କା ଚାରିଟା ପିସ୍। ସେମିତି ବି ଏତେ ଖାସ୍ ନାହିଁ, ଟେଷ୍ଟ ବି ଠିକ୍ଠାକ୍, ଟେଷ୍ଟ ବି ଯାହା ବି ହଉ। ସେଠି ଖାଇଲେ। ଖାଇସାରିଲା ପରେ ଆମର ବାହାରିଲୁ ଫେରିବା ପାଇଁ। ଆରାମସେ ଆମର ଅଟୋ ଏକା କରିକି ପହଞ୍ଚିଲୁ ଆମର ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ବନ୍ଦ ଥିଲା ସେଦିନ, ଦର୍ଶନ କରି ହେଲାନି। ବସ୍ରେ ବସିଲୁ। ବସ୍ରେ ବସିକି ଆମର ଓହ୍ଲେଇଲୁ ପାଣିକୋଇଲି। ଆମର କଟକ, ଆମର ପୁରୀରୁ କଟକ, କଟକରୁ ଆମେ, ହଁ, କଟକରେ ଆମେ ସେଠି ଖାଇଲୁ। ଆମର କଟକ ଷ୍ଟାଣ୍ଡରେ ଆମର ସେ 5 ଟଙ୍କିଆ ଭାତ ତରକାରୀ, 5 ଟଙ୍କିଆ ଭାତ ତରକାରୀ ମା ମୁଁ ଖାଇଲୁ, ଖାଇଲେ। ଆଉ ସେଠି ପିଜ୍ଜା ବି ଖାଇଲେ। 45 ରୁପିଜ୍ ନେଲା ପିଜ୍ଜା। ମୁଁ ପିଜ୍ଜା ଖାଇଲି, ମା ଖାଇଲେ ଥମ୍ସଅପ୍, ମା ପିଇଲେ ଥମ୍ସଅପ୍। ତାପରେ ସେଠି ଆରାମସେ ଖିଆ ପିଆ କରିଦେଇକି ଆମେ ବାହାରିଗଲେ ବିରଜା ମନ୍ଦିର, ପାଣିକୋଇଲି। ପାଣିକୋଇଲି ପହଞ୍ଚିଲେ। ପାଣିକୋଇଲି ପାଖରେ ଓହ୍ଲେଇକି ଆମେ ଫେର ବିରଜା ମନ୍ଦିର ଗଲେ ଟେମ୍ପୋ ବାଟେ। ସେଠି ପାଖାପାଖି ଖର୍ଚ୍ଚ ହେଲା ଫାର୍ଷ୍ଟ 140, ମା ଆଉ ମୋର ମିଶେଇକି 140। ତାପରେ 140 ଫେର ସେଠୁ ଆଉ ଗୋଟେ ଲୋକେସନକୁ ପହଞ୍ଚିବା ପାଇଁ ସେଠି ନେଲେ 40 ଟଙ୍କା। 140, ଆଉ ତାପରେ ହେଉଛି 40 ଟଙ୍କା ପାଖାପାଖି ଖର୍ଚ୍ଚ ହେଲା। କେତେ, ମୁଁ ଏବେ ମ୍ୟାଥ୍ ଭୁଲିଗଲି, 180 ଟଙ୍କା। କିନ୍ତୁ ଆସିଲେ ଆମର ବାହାରିତେ ବାହାରିତେ ସନ୍ଧ୍ୟା ହେଇଗଲାଣି ବିରଜା ମନ୍ଦିର ପାଖରୁ। ସେତେବେଳେ ଆଉ କିଛି ନାହିଁ, ବଡ଼ ଗାଡ଼ି ନାହିଁ। ସେ ଭାଇ କହିଲେ, ମୁଁ 500 ଟଙ୍କା ନେବି, ତୁମକୁ ପାଣିକୋଇଲି ଛାଡ଼ିଦେବି। ମୁଁ କହିଲି, 500 ଟଙ୍କା ଭାଇ, 500 ଟଙ୍କା ଆମର ବଜେଟ୍ ଆମର ଥିଲା ସିନା, ହାତରେ ବ୍ୟାକଅପ୍ ପଇସା ବହୁତ ଥିଲା। ବାହାରେ ଜାଗା ଯାଇଛେ ନା, ପଇସା ମାନେ ଯଦି 5000 ଖର୍ଚ୍ଚ ହେବାର ଅଛି, ଆମେ 15,000 ନେଇକି ଯାଇଥିଲୁ, କାହିଁକିନା ବାହାରିଆ ଜାଗା ଆଉ ପଇସା ସବୁବେଳେ, ପଇସା ହିଁ ଷ୍ଟ୍ରେନ୍ଥ ସବୁବେଳେ। ତ ପଇସାକୁ ଆମେ କେବେ ଇଗ୍ନୋର କରୁଥିଲୁନି, କିନ୍ତୁ 500 ଟଙ୍କା ବହୁତ। ତ ଯାହା ହଉ, ସେ କହିଲା, ମୁଁ 150 ଟଙ୍କା ନେବି, ତୁମର ବଜାର ଛାଡ଼ିଦେବି, ଯାଜପୁର ଟାଉନ୍। ତାପରେ ଯାଜପୁର ଟାଉନ୍ ପାଖରୁ ତୁମର ଯଦି ଥିବ ସେଠି ଗାଡ଼ି ଏକା ଥିବ, ବସିବ ସେଠି, ତୁମ ନେଇଯିବ। ଗାଡ଼ି କେମିତି ଆମର ସେୟାରିଂ କାଇଣ୍ଡ ଅଫ୍, ମାନେ ରିଜର୍ଭ କଲେ ବେଶୀ ପଇସା। ଆଉ ଗୋଟେ ଗୋଟେ ଥାଇନି ତମର ଟେକର ଭଳିଆ, ତ ସେଇ ରକମ ଥିଲା। ଆଉ ଆମେ ବସିଲୁ, ଆମର 50 50 ଦେଲେ, ମାଙ୍କର 50, ମୋର 50 ଦେଇକି ଆମେ ପାଣିକୋଇଲି ପହଞ୍ଚିଗଲୁ। ପାଣିକୋଇଲି ପହଞ୍ଚିଲା ପରେ ଆମେ ବସ୍ ଧରିଲୁ ଆଉ ବସ୍ ଧରିକି ଡାଇରେକ୍ଟ ବାଲେଶ୍ୱର ଓହ୍ଲେଇଲୁ। ଓହ୍ଲେଇକି ତାପରେ ମୋ ବାପା ଠିଆ ହେଇଥିଲେ ଆମର ବାଲେଶ୍ୱର ବସ୍ ଷ୍ଟାଣ୍ଡ ପାଖରେ। ବାପା ଆସିକି ମୋତେ ଆଉ ମୋ ମାଆଙ୍କୁ ନେଇକି ଆମକୁ ଘରେ ପହଞ୍ଚେଇଲେ 10ଟା ନା 10ଟା, 10:30। 10ଟା ବେଳେ ତ ଆମେ ଓହ୍ଲେଇଲୁ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ, କିନ୍ତୁ 10:30 ସୁଦ୍ଧା ଆମେ ଘରେ ପହଞ୍ଚିଗଲୁ। ତାପରେ ଶୋଇଗଲୁ, ଆମର ଜର୍ଣ୍ଣି ଶେଷ। କିନ୍ତୁ ଗୋଟେ କଥା କହିବି, ବିରଜା ମନ୍ଦିରରେ ଯେ ଆମେ ପହଞ୍ଚିଲୁ, ସେଠି ଆଳତି ହେଲା। ଆମେ ସେଇ ଟାଇମ୍ରେ ପହଞ୍ଚିଲୁ। ଆଳତି ଯେ ହେଲା, ବାଜା ବାଜିଲା, ମୁଁ କାନରେ ହାତ ଦେଇଛି। ଏମିତି ସଲିଡ୍ ବାଜା ଆଉ ଏତେ ମସ୍ତ ତାଳ, ତ ଭାବିବ ଆଳତିଟା ନ ସରୁ, ଏତେ ମସ୍ତ ବାଜୁଥିଲା। ଆଉ ସେଠି ଆଳତି ସରିଗଲାଣି, ଫିର୍ ବି ଲୋକ ବାଜା ବଜେଇ ଚାଲିଛନ୍ତି। ତାଙ୍କୁ ତ ମସ୍ତ ତାଳରେ ବଜାଉଥିଲେ। ଆଉ ଏଟ୍ the end ମୁଁ କହିବି, ମୋ ସାଙ୍ଗମାନେ ମୋତେ କହିଥିଲେ ଯେ ତୁ ବାଲେଶ୍ୱରରୁ ବାହାରିନୁ, ତୁ ଦୁନିଆ ଦେଖିନୁ। ମୋର ବି ଗୋଟେ ଇଚ୍ଛା ଥିଲା, ବାଲେଶ୍ୱରରେ ଏମିତି କ'ଣ ନାହିଁ ଯେ ମୁଁ ବାହାରେ ଅଛି, ମୁଁ ଦେଖିବି। ମୁଁ ମୋ ଭାଗ୍ୟ ଭଲ, ମୁଁ ବାଲେଶ୍ୱର ଟାଉନରେ ଅଛି। ମୋ ଘରଟା ବାଲେଶ୍ୱର ଟାଉନରେ, ପୁରା ମେନ୍ ଟାଉନରେ। ମୁଁ ବାହାରେ ଯେ ଯାଇଥିଲି ପୁରୀ ପର୍ଯ୍ୟନ୍ତ, ଫେର ପୁରୀରୁ ଯେ ମାନେ କହିତେ ଗଲେ ବାଲେଶ୍ୱର ଏଠି, ପୁରୀ ସେଠି, ଓଡ଼ିଶାର ମାନେ ପୁରା ଅଲଗା ଅଲଗା କୋଣରେ। ତାପରେ ମୁଁ ଯିବା ଟାଇମ୍ରେ ବି ଆସିବା ଟାଇମ୍ରେ ବି ସବୁ ବିଲ୍ଡିଂ, ସବୁ ଦୋକାନ, ସବୁ ସାଇନ୍ ବୋର୍ଡ଼, ସବୁ ମୁଁ ଭଲସେ ଅନଉଛି। ମୁଁ ଦେଖୁଛି, ଡିଫରେନ୍ସ ଖୋଜୁଛି ଯେ ମୋ ସାଙ୍ଗମାନେ, ଚାରି ଚାରିଟା ସାଙ୍ଗ ମୋତେ କହିଲେ, ତ ସାଙ୍ଗମାନେ ଯେମିତି କହିଲେ, ତୁ ବାଲେଶ୍ୱରରେ ରହିକି କ'ଣ କରୁଛୁ, ଦୁନିଆ ଆହୁରି ବହୁତ ବଡ଼, ବହୁତ କିଛି ଅଛି ବାହାରେ। ତ ମୁଁ ବି ଦେଖିଲି ବାହାରେ, ମାନେ ଓଡ଼ିଶା ବାହାରେ ତ ଯାଇପାରିଲିନି, କିନ୍ତୁ ଓଡ଼ିଶା ପର୍ଯ୍ୟନ୍ତ, ଓଡ଼ିଶା ପୁରା ଟାଉନ୍ ଦେଖିଲି, ଭୁବନେଶ୍ୱର ଦେଖିଲି, ସବୁ ଦେଖିଲି। ସେମିତି ବାଲେଶ୍ୱରଠୁ କିଛି ଡିଫରେନ୍ସ ନାହିଁ, ଡିଫରେଣ୍ଟ ନାହିଁ, କିନ୍ତୁ ଗୋଟେ ଦେଖିଲି ମାଇଣ୍ଡ ସେଟ୍ ଲୋକମାନଙ୍କର ଟିକେ ଅଲଗା ଅଛି। ଆଉ ସେଇଟା ଅଲଗା ଅଛି ଏଠି କହିବାଟା ଠିକ୍ ନୁହଁ, କାହିଁକିନା ଏଇଟା ୟୁଟ୍ୟୁବ୍। ଆଉ ପର୍ସନାଲି ହେଇଥିଲେ ମୁଁ କହିଥାନ୍ତି, କିନ୍ତୁ ମାଇଣ୍ଡ ସେଟ୍ ଡିଫରେନ୍ସ ଅଛି। ଏଠିକାର ଭଲ, ସେଠିକାର ଭଲ ମୁଁ ଏମିତି କହିବିନି, କିନ୍ତୁ ସେଠିକା ଲୋକମାନଙ୍କର ଟିକେ ଅଛି, ଗ୍ରୋଥ୍ ମାଇଣ୍ଡ ଅଛି, ତ ମୋତେ ସେଇଟା ଭଲ ଲାଗେ। ତ ସେମିତି କିଛି ନୁହେଁ, ଏଠି ବି ଭଲ, ସେଠି ବି ଭଲ। ଯେ ମୋ ହିସାବରେ ଯେ ଖୁସି ଯେଉଁଠି ରହୁଛି, ସେଇଟା ହିଁ ସବୁଠୁ ଠିକ୍। ତ ଏଠି ବି ଲୋକମାନେ ଖୁସିରେ ଅଛନ୍ତି, ସେଠି ବି ଖୁସିରେ ଥିବେ। ଯାହା ହଉ, ଦୁନିଆଟା ଭଲ ଚାଲୁ। ତ ବାଏ। ଆଉ ଲାଷ୍ଟରେ ଟିକେ କହିଦେବି, ଟିକେ ସବସ୍କ୍ରାଇବ୍ କରିଦେବ ହେଲା, କାହିଁକିନା ମୋର ମାତ୍ର 13ଟା ସବସ୍କ୍ରାଇବର, ଆଉ ମୋତେ ଲକ୍ଷେ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ତ ଏଇଟା ତୁମ କାମ, ଯେତେ ଜଲ୍ଦି ମୋର ଲକ୍ଷେଟା ସବସ୍କ୍ରାଇବର କରିଦେବ। ତ ଲକ୍ଷେଟା ସବସ୍କ୍ରାଇବର କରିଦେଲେ କ'ଣ ହେବ ନା, ମୁଁ ଭଲ ଭଲ ଆହୁରି ଭିଡ଼ିଓ ବନେଇବି, ଭଲ କ୍ୟାମେରା ନେବି, ହାଇ କ୍ୱାଲିଟି ବନେଇବି ସବୁ ଜିନିଷ।